ସମ୍ବଲପୁର ଜିଲ୍ଲାରେ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଛି। ଏହି ଅବସରରେ ସଡ଼କ ସୁରକ୍ଷା ସଚେତନତା ରଥକୁ ଶୁଭାରମ୍ଭ କରାଯାଇଛି। ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଓ ଏସ୍ପି ମୁକେଶ କୁମାର ଭାମୁ ଅତିଥି ଭାବରେ ଯୋଗଦେଇ ଏହାକୁ ଶୁଭାରମ୍ଭ କରିଥିଲେ। ଲୋକମାନଙ୍କୁ ସଡ଼କ ସୁରକ୍ଷା ଦିଗରେ ସଚେତନତା କରିବା ପାଇଁ ଯମରାଜ ଓ ଚିତ୍ରଗୁପ୍ତ ବେଶରେ ସଜ୍ଜିତ ହୋଇ କଳାକାରମାନେ ଲୋକଙ୍କୁ ସଡ଼କ ସୁରକ୍ଷା ନିୟମାବଳୀ ଓ ସଡ଼କ ସୁରକ୍ଷା ଜୀବନ ରକ୍ଷା ବାର୍ତ୍ତା ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଥିଲେ। ଯେପରିକି ଗାଡ଼ି ଚଳାଇବା ବେଳେ ହେଲମେଟ୍ ପିନ୍ଧିବା ନିହାତି ଆବଶ୍ୟକ। ଏଥିସହିତ ଟ୍ରାଫିକ୍ ନିୟମ ପାଳିବା ମଧ୍ୟ ନିହାତି ଜରୁରୀ।
କାଁ କହେମି ମୁଇଁ ଆଉ? ସ୍ୱର୍ଗନୁ ବାଧ୍ୟ ହେବାର୍କେ ପଡଲା ମତେ ଯମପୁରୀରୁ। ମୋର ସେନ ବେଡ୍ ସରିଗଲାନ, ଅଧା ଜି କରି ମରି ଯାଉଛନ୍ ଲୋକ ଯେ ବେଡ୍ ସରିଗଲାନ ମୋର। କମ ସେ କମ ମୁଇଁ ହେଥିର୍ଲାଗି ବାଧ୍ୟ ହେଇକେ ଆଇଲି କହବାର୍ ଲାଗି କି ଜୀବନ ଯେତେ ଅଛେ ସେତ୍କି ଜିଉନ୍, ଅଧା ଜୀବନରେ କେହି ନା ମରୁନ୍। ଆର୍ ରୋଡେ ସିଟ୍ ବେଲ୍ଟ ର ବ୍ୟବହାର, ରୋଡ ର ଯେତ୍କି ବି ନିୟମ ଅଛେ ସବୁକେ ପାଳନ କରୁନ୍।
ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
2025ର ସଡ଼କ ସୁରକ୍ଷା ମାସ ଆମେ ଆଜି ଆରମ୍ଭ କରୁଛୁ। ଆଜି ଆମେ ଅଭିନବ ଉପାୟରେ ଲୋକଙ୍କୁ ସଚେତନ କରାଉଛୁ। ଆମେ ଯମରାଜ ଏବଂ ଚନ୍ଦ୍ରଗୁପ୍ତଙ୍କୁ ନେଇ ଆସିଛୁ ସାଙ୍ଗରେ। ଯେଉଁମାନେ ହେଲମେଟ ପିନ୍ଧୁଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ ଆମେ ସମ୍ବଲପୁର ପ୍ରଶାସନ ତରଫରୁ ଏବଂ ଯେଉଁମାନେ ପିନ୍ଧି ନାହାନ୍ତି ହେଲମେଟ, ତାଙ୍କୁ ଆମେ ତାଗିଦ ବି କରୁଛୁ, ତାଙ୍କୁ ଆୱାରନେସ୍ ବି ଦଉଛୁ। ଆଶା କରୁଛୁ ଲୋକମାନେ ଆୱାର ହେଇଯିବେ ଏଥର।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।